ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog.
Muna Suryamita ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଆଜି କେତେ ବଡ଼ ଦିନ ତ ଆପଣମାନେ ଜାଣିଥିବେ। ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତ ସାଙ୍ଗମାନେ, ଏବେ ମୁଁ ବାହାରି ଯାଇଥିଲି ମନ୍ଦିର। ତ କୁନ୍ଦେ ଆମର ଘରେ ଠାକୁର ତାର ପୂଜା କରିବ, ତା କାମ କରିବ। ତ ମୁଁ ଏକା ମନ୍ଦିର ଗଲି। ତ ମନ୍ଦିରରେ ଯାଇକି ପୂଜା ସାରିକି ଆସିବା।
ମନ୍ଦିର ଯା, ମୁଁ ଘରେ କାମ ସାରିଦେଇଥିବି।
ଆଉ ତ ଲେଟ୍ ବି ହେଲାଣି, ନନା କାଳେ ପଳେଇବେ, ତ ଜଲ୍ଦି ଯିବାକୁ ପଡ଼ିବ।
ସବୁ ନେଇଛୁ ତ?
ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି।
ସବୁ ଜାଗା ମନେ କରିକି ନେଇକି ଆସିବୁ।
ଜାଗା ତ ମୁଗୁନି ଗୋଟେ ନେଇଛି ଠାକୁରାଣୀ ପାଇଁ, ଆଉ କାଙ୍ଗୁଲାଟା ମନ୍ଦିରକୁ
ଆଉ ଯା ଯା।
କାମ ସାରି। ତ ସାଙ୍ଗମାନେ, ଏବେ ମୁଁ ବାହାରିକି ପଳେଇ ଆସିଲି। ବୋଉ ଏକାରେ ଗୋଟେ ବଡ଼ ପାଛିଆରେ ସବୁ ଜିନିଷ ପୁରେଇ ଦେଇଛି, ଠେକି ମାନେ କାଙ୍ଗୁଲା ଫାଙ୍ଗୁଲା ସବୁ। ଆଉ ଟେକି ବି ପାରୁନି। ଲଡ଼ୁକୁ କହିଲି ଆସିବା ପାଇଁ ମୋ ସାଙ୍ଗରେ ଟିକେ, ଆସିଲାନି ଲୋ। କହିଲା ନା ମୁଁ ଯାଇପାରିବିନି, ମନା କଲା। ଫୋନ୍ ଦେଖୁଛି ବସିକି, ଆସିଲାନି। ଯେତେ କହି କୁନ୍ଦିର ମୋର ଜମା ଆସିଲାନି। ଏକୁଟିଆ ଚାଲିକି ଆସିଲି। ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ବି ଟିକେ ଦୂର ବାଟ, ଚାଲିକି ଯିବା। ଠାକୁରାଣୀ ପାଖକୁ ଯିମି, ହନୁମାନ ପାଖକୁ ଯିବି, ସବୁଆଡ଼େ ପୂଜା ସାରିକି ଘରକୁ ଆସିବା। କୁନ୍ଦେ ତାପରେ କ'ଣ କରୁଛି ଦେଖିବା।
ହନୁମାନ ପୂଜା।
ତ ସାଙ୍ଗମାନେ, ଠାକୁରାଣୀ ପୂଜା ସାରିକି ଏବେ ଚାଲିଲି ବାବାଙ୍କ ପାଖକୁ। ତ ଚାଲ ଯିବା। ନନା ପଳେଇବେ, ତରତରରେ ଦୌଡ଼ିକି ଯାଉଛି। ପୁରା ନନା ପୂଜା କରିଦେଇଛନ୍ତି। ପୁଣି ଗଲେ କେଉଁଠି ଘିଅ ପୋଡ଼ିବା ପାଇଁ, ଆସିକି ସବୁ ଆକୁ ସଫା କରିକି ଯିବେ। ଆଉ ଚାଲ ଯିବା। ତ ସାଙ୍ଗମାନେ, ଏଠି ବି ନନା ତରତର ହେଉଥିଲେ, ତ ନନା ପୂଜା କରିଦେଇକି ପଳେଇଲେ। ତ ମୁଁ ଏବେ ଦୀପ ଧୂପ ଦେଇ ଦେଇକି, ଭୋଗ ବି ହେଇସାରିଲାଣି, ତ ସବୁ କାମ ସରିଲାଣି। ଠାକୁରାଣୀ ପାଖରେ ସେ ଘରେ ମୁଁ ଥୋଇକି ଆସିଛି ସବୁ ଜିନିଷ, ନେଇକି ଯିବି। ତ ସେ ଘର ହେଇକି ଯିବି, ଠାକୁରାଣୀ ହେଇକି ହନୁମାନ କତିରେ ବି ଦୀପ ଦେଇନି, ଦୀପ ଦେଇକି ଯିବି। ତ ଚାଲନ୍ତୁ, କୁନ୍ଦେ ଆମର ଘରେ ସବୁ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆଜି ତ ପଣା ସଂକ୍ରାନ୍ତି, ଆପଣମାନେ ସମସ୍ତେ ମନ୍ଦିର ବି ଯାଉଥିବେ ଆଉ ମୁଁ ବି ଆସିଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଖେଳୁଛୁ ନା ତୁ? ଚାଲ, ମତେ ଛାଡ଼ି ଦେଇକି ଆସିକି ଖେଳିବୁ। ମାନେ ଲୋକ ଥିଲେ ବୋଲି କିଛି। ଆଁ, କାର କୁନ୍ଦେ କହିଛି ଛାଡ଼ି ଦେଇକି ଆସିବୁ, ତାପରେ ତୋର ଗ୍ଲାସ୍ ନେଇକି ଖେଳିକି ଯିବୁ ହେଲା। ପିଲାମାନେ ସବୁ ଥିଲେ ବୋଲି ମୁଁ ତାକୁ ଡାକିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା, କିଛି ଆଜି କହିଲାନି। ଭାଇର ସେତିକି ଅଛି ଭଉଣୀ ପାଇଁ ଚିନ୍ତା। ଏଇଭଳିଆ କ'ଣ ପେଲି ପେଲିକା ଯିବୁ, ମୁଁ ଚାଲି ଚାଲିକା ଯିବି ଯେ ତୋତେ ଡାକିଥିଲି କାହିଁକି? ରମ ବସେ। ମାନେ ଏବେ ମୁଁ ମନ୍ଦିରରୁ ଆସିଲା ବେଳକୁ କୁନ୍ଦେ ତାର ମୁଣ୍ଡ ସାମ୍ପୁ କରିକି ତାର ମୁଣ୍ଡ କୁଣ୍ଡେଇବାରେ ଲାଗି ପଡ଼ିଛି। ତ ଚାଲ, କୁନ୍ଦେ ଆମର ମୁଣ୍ଡ କୁଣ୍ଡେଇକି ତାର କାମ ସାରିଲୁଣି ସବୁ?
ସବୁ କାମ ସରିଲାଣି, ଭୋଗ
ହଁ, ଭୋଗ କୁଞ୍ଜେ। ଲଡୁ ଆଣି ମତେ ଏଇଠି ଛାଡ଼ିଲା, ସାଇକେଲରେ ଡ୍ରେସ୍ ଦେଲା, ଗ୍ଲାସ୍ କହିଲା ମୋ ଗ୍ଲାସ୍ ଆଣେ ଦୋକାନରୁ, ତତେ ନେଇକି ଯିବି ମୁଁ। ଆଜି ଶୁଣୁ, ମୁଁ ଡାକିଲା ଆଉ ଲଡୁ ଗୁଡୁ ଅଛି କି? ମୁଁ ବି ଲଡୁ ଡାକି, ମୁଁ ଗୁଡୁ ଅଛି? ସେ କହିଲା ହଁ। ମୁଁ ନା ଆସେନି, ଟିକେ ନେଇକି ଛାଡ଼ିଦେଇ ଆସିବୁ। ପଦେ କିଛି କହିଲାନି, ଆଣିକି ଚୁପଚାପ ଛାଡ଼ିକି ଗଲା। କହିଲା ମୁଁ ଗ୍ଲାସ୍ ଆଣେ। କହିଲା ନା ନା, ଚାଲ ତୋତେ ଛାଡ଼ିଦେଇ ଆସି, ମୁଁ କାହିଁ ଠିଆ ହବୁ, ତାପରେ ମୁଁ ଗ୍ଲାସ୍ ନେଇକି ଯିବି।
ସେ ଛିଡ଼ା କରିବନି, ଝିଅ ଛୁଆ।
ନା, ଚିନ୍ତା ଅଛି ଭାଇର ବା। ଆଉ ପୁଣି ଆଣିକି କହିଲି, ମୁଁ କହିଲି ପୋଖରୀ ପାଖରେ ଛାଡ଼ିଦେ। କହୁଛି ନା ନା, ଚାଲ ତପି ଦେଇ ଘର ପାଖରେ ଛାଡ଼ିଦେମି ଯିବୁ। ମୁଁ କହିଲି ହଉ। ଛାଡ଼ିକି ଗଲା।
ମାନେ ଦେଖନ୍ତୁ, ଏଠି ମୋର ସବୁ ପୂଜା ସରିଲାଣି, ଠେକି ବି ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା। ଏଠି ଘରେ ବି ପୂଜା କରିଦେଇଛି। ସବୁ ପୂଜାପୂଜି ସରିଲା ପରେ ଏଠି ଭୋଗ ରଖାଯାଇଛି, ତାପରେ ପଣା ହେବ। ଆଶା କରୁଛି ଆପଣମାନଙ୍କର ବି ଆଜିର ଦିନଟି ବହୁତ ଭଲରେ ଯାଉ। ଆପଣମାନେ ବି, ଆମେ ବି ଆଜି ମନ୍ଦିର ଯାଇଥିଲୁ, ପୂଜା କରିକି ଆସିଲୁଣି। ଆଜି ତ ସମସ୍ତେ ମନ୍ଦିର ଯିବେ, ପୂଜା କରିବେ। ଆଜି ଏତେ ବଡ଼ ଦିନ ଯେହେତୁ ପଣା ସଂକ୍ରାନ୍ତି, ଓଡ଼ିଆଙ୍କର ନବବର୍ଷ ବି ଆମ ପାଇଁ ଆଜି ନୂଆ ବର୍ଷ ବି।
ଓଡ଼ିଆଙ୍କ ପାଇଁ ଆଜିର ଦିନଟା ବହୁତ ବଡ଼ ନା।
ତ ଆମେ ଆଜି ମନ୍ଦିର ଯାଇକି ପୂଜା କରିକି ଆସିବା କଥା। ଆମେ ବି ପୂଜା କରିସାରିଲୁଣି। ତ ମୁଁ ଆଜି ବି ପଣା ବି ବନେଇବି। ମୁଁ ଏଠି ପୂଜାପୂଜି ଘରେ ସାରିଲିଣି, ଇଏ ବି ମନ୍ଦିର ଯାଇକି ଆସିସାରିଲେଣି। ତ ମୁଁ ଘରେ ପୂଜା କରିଦେଲି, ଇଏ ମନ୍ଦିର ପଳେଇଲା। ଦୁଇ ଜଣ ଅଛୁ, ଦୁଇଟା କାମ କରିଦେଲୁ। ଏଇନା ଦୁଇ ଜଣଙ୍କୁ ଯିବାକୁ ଟିକେ ଟାଇମ୍ ହେଲାନି।
ସେଇଥିଲାଗି ଜଣେ ସେ ମନ୍ଦିର ଗଲା, ମୁଁ ପୂଜା କରିଦେଲି। ଏବେ ଯାଉଛୁ, ମୁଁ ଯାଉଛି ମୋ କାମ କରିଦେବି। କାମ ସାରିଲା ପରେ ପଣା ଟିକେ ବନେଇବି। ସିଏ ଯାଉଛି ତା କାମ ବି କ'ଣ କରିଦେବ। ମାନେ ଦୁଇ ଜଣ ମିଶିକି ରୋଷେଇଟା କରିଦେଲେ କାମଟା ବି ଜଲ୍ଦି ସରିଯିବ। ତ ଚାଲନ୍ତୁ ଯିବା, ଆମେ ବି କିଛି ଖାଇବା ପିଇବା କରିନୁ, ଯାଉଛୁ ଟିକେ କ'ଣ ବ୍ରେକଫାଷ୍ଟ କରିଦେଇକି ତାପରେ କ'ଣ କରିବୁ। ହଁ, ପିଠା ବି ହେବ, ବେଶୀ କିଛି ଆଉ କାମ ବି ନାହିଁ ଆଜି। ତାପରେ ଆମେ ଆଜି ଦିନରେ କ'ଣ କରୁଛୁ ଆପଣଙ୍କ ସହିତ ପୁରା ସେୟାର କରିବୁ, ଆଜି ଦିନରେ ଯାହା ଯାହା କରିବୁ। ତ ସାଙ୍ଗମାନେ, ଇଏ ବି ଏବେ ମନ୍ଦିରରୁ ପଳେଇ ଆସିଲା। ମୁଁ ଯାଉଛି ଟିକେ ଖାଇବା ବନେଇଦେବି, ତାପରେ ଠିକ୍ ଖରାବେଳ ଟାଇମ୍କୁ ପଣା କରିବି। ପଣା କରିକି ସମସ୍ତଙ୍କୁ ଦେବି, ତାପରେ ମୁଁ ବି ପିଇବି।
ସବୁ କାମ ସାରିକି ପଣା କରିବା।
ହଁ, ଆଜି ଯେତେବେଳେ ପଣା ସଂକ୍ରାନ୍ତି ତ ପଣାଟା ନିଶ୍ଚୟ ନହେଲେ ହେବନି।
ଟିକେ ନହେଲେ ଆଉ ହବନି।
ଆଉ ପଣାଟା ଯାହା ବି ହେବ, ମୁଁ ବି ଏମିତିରେ ସବୁଥର କରେ, ଏଥର ବି କରିବା। ସବୁ ଜିନିଷ ରଖିଦେଇଛି, ବେଲ ବି ଆଣିଛି।
ସବୁ ସେ ଯୋଗାଡ଼ କରିକି ରଖିଦେଇଛି। କୋଉଠୁ ବେଲ ଆଣିବ ସେ, କୋଉଠୁ କ'ଣ ସବୁ ରେଡି କରିଦେଇଛି।
କାଲିଠୁ ସବୁ ରଖିଛି।
ସାଙ୍ଗମାନେ, ମୁଁ ଶୋଇପଡ଼ିଥିଲି ଟିକେ, ମାନେ ଏତେ ଥକା ଲାଗିଲା ଶୋଇପଡ଼ିଥିଲି। ଉଠିକି ଦେଖିଲା ବେଳକୁ କୁନ୍ଦେଇ ଆମ ଲଡ଼ୁ ସେ ପୁରା ପଣା ପାଇଁ ସବୁ ପ୍ରସ୍ତୁତ କରିଦେଲେଣି, ପଣା କରିବେ ବୋଲିକି। ଚାଲନ୍ତୁ ଆମେ ବି ଦେଖିବା। ତ ପଣା ପାଇଁ ମୋତେ ଡାକିଲେ, ଉଠିଲି। ଚାଲନ୍ତୁ ଦେଖିବା ସେ କ'ଣ ସବୁ ରେଡ଼ି କରିଛନ୍ତି ଆମର। ଆଉ ରେଡ଼ି ପଣା ପାଇଁ?
ସବୁ ରେଡ଼ି, ଖାଲି ପଣା ହେବ।
କ'ଣ କ'ଣ ରେଡ଼ି କରିଛ?
ନଡ଼ିଆ ମେନ୍ ଜିନିଷ, ବେଲ, ଛେନା, କଦଳୀ, କାଜୁ, ଚେରି, ଅଙ୍ଗୁର ଫଳ, କମଳା, ଚିନି।
ବେଲ, ଚିନି, ଦହି। ଆଉ କ'ଣ?
ଏଇଥିରେ ତ ପଣାର ମେନ୍ ଆଜି ବେଲଟା, ବାକି ସବୁ ଜିନିଷ ଅଛି।
ଏତିକି ନା? ବେଲ ଆଉ। ହଉ। ପଣା କରେ ପିଇବା ଆଉ।
ଛତୁଆ।
ହଁ, ଛତୁଆ ଆସିନି।
ଆଉ ଛତୁଆ ପଡ଼ିବ। ଛତୁଆଟା ଅଛି ଏଇଠି ପଡ଼ିବ, ସେପଟେ ଅଛି।
ଆଣିବା। ହଉ, ରେଡ଼ି କରେ, ପିଇବା।
ତୁ ଖାଇବୁନି? ଏଇଟା ଖାଇବା କିଛି ପ୍ରସ୍ତୁତ ହଉନି, ପିଇବା ଜିନିଷ ପ୍ରସ୍ତୁତ ହେଉଛି। ତୁ ପିଇବୁ କି ନାହିଁ?
ପିଇବା କ'ଣ?
କ'ଣ ହବ ଏବେ?
ଲସି।
ଲସି, ହଁ, ଲସି ତୋ ପାଇଁ ବନେଇକି ଦେମି, ପିଇବୁ। ଇଏ ବି ଲସି ଭଳିଆ ହବ, ଲସିଠୁ ଆହୁରି ଟେଷ୍ଟ ଲାଗିବ। ମୁଁ ବନେଇବି ନା। ଚାଲ କରିବା, କାଟିଦିଅ ସବୁ।
ତ ଏବେ ଫାଇନାଲି ପଣାଟା ରେଡ଼ି ହେଇଗଲା। କୁନ୍ଦେଇ ଆମର ରେଡ଼ି କରିଦେଲା ପଣାଟା ନା କ'ଣ? ତାକରେ ଏଇ ଗୋଟେ କାଙ୍ଗୁଲାରେ ତେଲା କରି, ଆଉ ଏଠି ଆମର ଆମ ହେଲ୍ପର ବଇଛି, ଆମକୁ ବହୁତ ହେଲ୍ପ କଲାଣି। ମାଡ଼ୁଆଟା ଭାରି ହେଇ କୁନ୍ଦେ ଟେଷ୍ଟ କରିଦେଲା, ସେ ଗୋଟେଇବ। ହେଇଗଲା।
ପଣା ଫାଷ୍ଟ ଆଜି ଲଡ଼ୁ ପଣା ପିଇବା।
ତୁ ତାକୁ ଆଗେ ଦେ।
ପିଇକି କହିବ କ'ଣ ଲାଗୁଛି।
ହେଇଗଲା, ଦେ। ଗଲା। କୁନ୍ଦେ ରେଡ଼ି କରି ଦେଇଥାନ୍ତା ନା।
ଏଇ ଗୁଣ ଯୋଗୁଁ ମୁଁ ତ ମିଠା ଲାଗୁନି।
ମୁହଁ କଣ ଏମିତି କରୁଛୁ?
ମିଠା ଲାଗୁଛି କି ନାହିଁ କହ? ହେଇଛି?
ଭଲ ହେଇଛି ତ?
ଆଉ ମିଠା ଚିନି ପକେଇବି ପକେଇବିନି?
ତ କୁନ୍ଦେ ଏବେ ପଣା କରିକି ନେଇକି ଆସିଲେ ସମସ୍ତଙ୍କୁ ଦବା ପାଇଁ। ଖୋଜୁଛି କିଏ କୁଆଡ଼େ ଅଛନ୍ତି।
ଗୋଟା ଗୋଟା ସରିଲାଣି।
ମାନେ ଅଧେ କେହି ନାହାନ୍ତି, ପୁଣି ତାଙ୍କ ପାଇଁ ରହିବ।
ପିଇ ସାରିଲେଣି।
ପିଇ ସାରିଲେଣି। ମୁଁ ସେଠିକି ପଳେଇଥିଲି, ତୁ କାମ ବଢ଼େଇ ଦେଇଛୁ। ଭାବିନା ଏବେ ବିଲରେ ଓ ହେଇ ସେଠି ବିରି ଉଡ଼ଉଛନ୍ତି। ଆଁ, ବିରି ଉଡ଼ଉଛନ୍ତି। ଏଠି ଖଳା କରିଛନ୍ତି, ସେଠି ନେଇକି ବିରି ଉଡ଼ଉଛନ୍ତି। ପବନ ହଉନି। ଗାଈକି ଏଠି ବାନ୍ଧି ଦେଇଛନ୍ତି, ଗାଈ ତାର ଚରୁନି, ଶୋଇଲାଣି। ଛୁଆ ମା ଘରେ ଶୋଇଥିବ। ଏବେ ହୁଁ ଡାକିବୁ। ହଁ, କୋଉଠି ଶୋଇଛି କହିକି ଆସ। ଏଠି ତ ପବନ ହଉନି। ପଣା ଦେଇକି ପଚାରୁଛି କଣ ଭଲ ଲାଗୁଛି କି ନାହିଁ। ଚାଲ ଚାଲ ଚାଲ। ଏଠି ତାଳ ଗଛରେ ତାଳ ହେଇନି, ଗୋଟେ ଗଛରେ ହେଇଛି, ଏଇ ବଡ଼ ଗଛଟାରେ।
ଛୁଆ ପଣା ପିଇବୁ ନା? ପଣା, ଦହି ପଣା।
ଦେ ଉଠ, ପିଇବୁ, ମିଠା ହେଇଛି ବା। ଧ ଧ।
ଚିପି ଦଉଛୁ।
ତାକୁ ମୁଁ ସେ ଗ୍ଲାସ୍ ଆଣିଦବୁ। କୁଆଡ଼େ ଚାଲିଲୁ?
ଆମେ ଯାଉଛୁ ରାଜି ପାଖକୁ ପଣା ଦେବା ପାଇଁ।
ରାଜି ପାଇଁ ପଣା ନେଇକି ଚାଲିଲୁ।
ଗୋଟେ ଗ୍ଲାସ୍ ତାର ରାଜିର, ଗୋଟେ ଗ୍ଲାସ୍ ତା ମମିର।
ସେ ପୁରା ହିସାବ କରିକି ଗ୍ଲାସ୍ ନେଇ ଆସିଛି। କେତେଟା ଗ୍ଲାସ୍? 20ଟା ଆଣିଥିଲୁ।
ତାକୁ କହିଥିଲି ଗୋଟେ ପ୍ୟାକେଟ୍ ଆଣିବି।
ମୋତେ କହିଲା ପ୍ୟାକେଟ୍ କୁନ୍ଦେ କହିଛି, କହିଲା ମୁଁ 20ଟା ନେଇକି ଆସିବି। ସେ ମାମଲ ତ ତାକୁ ଗୋଟେ ଆମେ କହିବୁ, ସିଏ କିନ୍ତୁ ମନେ ମନେ ଗୋଟେ ମାମଲ କରିଦେବ ଆମର ସେଇ।
ହଜାର ଥର କହିଲା ସେ ଗ୍ଲାସ୍ ନେଇକି ଫେରେଇ ଦେମି, 20 ଟଙ୍କା ନେଇକି ଆସିବି, ଆଉ ଘରେ ଗ୍ଲାସ୍ ଅଛି, କାଚ ଗ୍ଲାସ୍ରେ ପିଇକି ଧୋଇଦେବା।
ସଇଲା, ଆଉ 20 ଟଙ୍କା ବଞ୍ଚେଇବ।
ମୁଁ ଧୋଇ ପାରିବିନି ଏତେ।
20 ଟଙ୍କା ବଞ୍ଚେଇବା ପାଇଁ। ଆଉ ଭାଇର କେତେ ଚିନ୍ତା, ପଇସା ସେଭିଂ କରୁଛି। କେତେ ଆମ୍ବ ହେଇଛି।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିନୁ କୋଉଠି? ରାଜି ଘରୁ। ଆମେ ଯୁଆଡ଼େ ଆମ ପପି ସିଆଡ଼େ ଆମ
ରାଜି ଘରୁ। ପପି ଆମ ପଛେ ପଛେ ଚାଲିଛି।
ଟିକୁ ଟିକୁ ପପି।
ଆମେ ପପି ପଣା ପିଏଇ ଦେଲୁ ନେଇ।
ଏ ପିଇବନି, ଶୁଙ୍ଘିଦବ ଜାଣିଛି।
ଚାଲ ଯିବା, ମୁଁ ଯାଇ ପାଣି ଆସିଲାଣି, ପାଣି ଭରିମି। ତୁ ଯା, ତୋର କ'ଣ କାମ ଅଛି କର, ମୁଁ ଚାଲିଲି ପାଣି ଭରିମି। ଆମ୍ବ ପ୍ରବଳ ହେଇଛି ଗଛରେ।
ବହୁତ ବହୁତ ଆମ୍ବ, ବହୁତ ବହୁତ ବଡ଼ ହୁଏ, ବହୁତ ଛୋଟ। ଏଠି ଦେଖନ୍ତୁ, ଇଏ ଗୋଟେ ବସିକି ତା ଚୁଟିକି ସଜାଡ଼ୁଛି। ଯୋଉ ତ ଚୁଟି ତା ଘରେ ବେଣୀ କରୁଛି। ଓ ମୁଁ ଏଠି ନେଇ ଅଛି ମୋ ଖାଇବା, ମୁଁ ଟିକେ ଖାଇଦିଏ।
ଭଲ ଲାଗୁଛି।
ଭଲ ଲାଗୁନି।
ତ ସାଙ୍ଗମାନେ, ବୋଉ ଏଠି ତାର ଧାନ କୁଟିବାରେ ଲାଗି ପଡ଼ିଛି କାଲି, କାହିଁକିନା କାଲି ଚୈତ୍ର ମାସ ମଙ୍ଗଳା ଓଷାର ଶେଷ ପାଳି। ତ ସେଠି ଠାକୁରଙ୍କ ପାଖରେ କ୍ଷୀରି ଖେଚୁଡ଼ି ହେବ ଝିଅ ପାଇଁ ଯେହେତୁ, ତ ଠାକୁରଙ୍କ ଚାଉଳ ନଥିଲା ବୋଲି ବୋଉ ତାର ଧାନ କୁଟି ଦେଲା ଅଳ୍ପ।
ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି।
ତାପରେ ମୁଁ ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ଏଠି ଝୁଣା ଆଳତି କରିଦେଲି, ଆଳତି କରି ଝୁଣା ଲଗେଇ ଦେଇଥିଲି। ତାପରେ ବୋଉ ତାର ଏଠି ତାର କ'ଣ ତା କାମରେ ଲାଗି ପଡ଼ିଛି। ତାପରେ ମୁଁ ସନ୍ଧ୍ୟା ଦେଇକି ଆଳତି ସବୁଆଡ଼େ ବୁଲେଇକି ମୁଁ ପଳେଇ ଆସିଥିଲି ଚଉରା ପାଖକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ସାଙ୍ଗ
ମୁନି ଏଠି ତାର ଝୁଣା ଧୂପ ସନ୍ଧ୍ୟା ଆଳତି ସାରିଲାଣି।
ଚାଲ ଚାଲ ଚାଲ, ଚଉରା ପାଖକୁ ଯା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all.